କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ବେଗୁନିଆର ଏକମାତ୍ର ବିଜୁ ପଟ୍ଟନାୟକ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ଅଲୋଡ଼ା ହୋଇ ପଡ଼ି ରହିଛି ଏହି ପାର୍କ। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଏକମାତ୍ର ବିଜୁ ପଟ୍ଟନାୟକ ପାର୍କର ଅବସ୍ଥା ଦେଖିଲେ ଏଠାକାର ଅବ୍ୟବସ୍ଥା ସମ୍ପୂର୍ଣ୍ଣ ବାରି ହୋଇପଡ଼ିବ।
ମଣ୍ଡଳୀରେ ଆମର ପାର୍କ ହେଇଥିଲା, ବିଜୁ ପଟ୍ଟନାୟକ ପାର୍କ ନିର୍ମାଣ କରାହେଇଛି, 10 ବର୍ଷ ହେଇଗଲାଣି। କିନ୍ତୁ ଏ ପାର୍କ ଗୋଟାଏ ଥର ନିର୍ମାଣ ହେଲା ମାତ୍ର, ସେଇ 6 ମାସ ବର୍ଷେ ଲୋକ ତାକୁ ପ୍ରକୃତ ଉପଯୋଗ କଲେ। ବର୍ତ୍ତମାନ ସେବେଠାରୁ ତାର ଆଉ ରକ୍ଷଣାବେକ୍ଷଣା ଦାୟିତ୍ୱ କେହି ନେଉନାହାନ୍ତି। ବାରମ୍ବାର ଏଠି ବିଜେଡ଼ି ସରକାରର MLA ପ୍ରତିନିଧି, ଜନପ୍ରତିନିଧି ରହିଥିଲେ ମଧ୍ୟ ବିଜୁ ପଟ୍ଟନାୟକ ପାର୍କଟାକୁ ସମ୍ପୂର୍ଣ୍ଣ କାହାକୁ ଦାୟିତ୍ୱ ଦିଆଯାଏ ନାହିଁ, ଅଣଦେଖା କରାଯାଉଛି ଏବଂ ଲୋକ ତାର ଉପଯୋଗ କରିପାରୁନାହାନ୍ତି। ମୋ କହିବା କଥା, ଏଇ ଯେଉଁ ପାର୍କ ନିର୍ମାଣ କରାଯାଇଛି, ଏହା ସାଧାରଣ ଜନତାଙ୍କର ଟିକସ ପଇସାରେ ତିଆରି ହେଇଛି। ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ। ତେଣୁ ଇଏ ରାଜସ୍ୱ ପଇସାରେ ହେଇଛି। ତେଣୁ ୟାକୁ ନିହାତି ଭାବେ ଦାୟିତ୍ୱ ଦେଇକି ଏହାର ରକ୍ଷଣାବେକ୍ଷଣ କରିକି ଲୋକମାନଙ୍କ ବ୍ୟବହାର ଉପଯୋଗୀ କରିବା ଦରକାର। ଆମେ ବାରମ୍ବାର ଅଭିଯୋଗ ଦେଇଥିଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଅନୁରୋଧ କରୁଛୁ, ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏବଂ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ଏବଂ ଏ ପାର୍କ ଜନସାଧାରଣଙ୍କର ବ୍ୟବହାରରେ ଆସୁ।
ତେବେ ବେଗୁନିଆ ବ୍ଲକ ଅଫିସଠାରୁ ମାତ୍ର କେଇ ମିଟର ଦୂରରେ ଥିବା ଏହି ପାର୍କଟି କୋଟି କୋଟି ଟଙ୍କା ଖର୍ଚ୍ଚରେ 2016 ମସିହାରେ ନିର୍ମାଣ ହୋଇଥିଲା ଏବଂ 2019 ମସିହାରେ ଉଦ୍ଘାଟିତ ହୋଇଥିଲା ବିଜୁବାବୁଙ୍କ ନାମରେ ଏହି ପାର୍କ। ହେଲେ ଏହି କିଛି ବର୍ଷ ଭିତରେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପାର୍କ ପାଲଟିଛି ଘଞ୍ଚ ଜଙ୍ଗଲ। ଆଣ୍ଠିଏ ଉଚ୍ଚର ଅନାବନା ଘାସ ଭିତରେ ଲୁଚି ଯାଇଛି ଏହି ପାର୍କର ସୌନ୍ଦର୍ଯ୍ୟ।
ଦେଖନ୍ତୁ, ଏଇଟା ପାର୍କଟା ଯେତେବେଳେ ଗଣେଶ ଜଗଦେବ ଥିଲେ ବିଧାୟକ ବେଗୁନିଆରେ, ଏ ପାର୍କଟାକୁ ସେ ତିଆରି କରିଥିଲେ ଏବଂ ପ୍ରବାଦ ପୁରୁଷ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିଟା ଠିକ୍ ମିଡ଼ିଲରେ ଅଛି। ଆମେ ବି ସେଇ ବେଗୁନିଆ ଯେହେତୁ ବର୍ତ୍ତମାନ ଗୋଟେ ସହର ଆଭିମୁଖ୍ୟ ଗତି କରୁଛି, ତେଣୁ ଆମ ଏଇ ଅଞ୍ଚଳରେ ବହୁତ ଲୋକ ଅଛନ୍ତି, ମାନେ ଟିକେ ଏକ୍ସରସାଇଜ୍ କରିବାକୁ ଇଚ୍ଛା କି କେଉଁଠି ମାନେ ଚାଲୁଆ ବୁଲା କରିବାକୁ। ଆଜିର ଦୁନିଆରେ ଯୁବପିଢ଼ିମାନଙ୍କୁ ଯେଉଁ ପ୍ରକାର ଅସୁବିଧା ହେଉଛି, ନିତ୍ୟାନ୍ତ ଆବଶ୍ୟକତା ଏଠି ହେଇଛି ପାର୍କ। ଏବେ ସେ ପାର୍କର ଯେଉଁ ଦୁର୍ଦିନ ଅବସ୍ଥା ଆପଣ ଦେଖିଲେ, ମାନେ ସେ ପାର୍କ ତାଲା ପଡ଼ିକି ରହୁଛି, ଯେଉଁ ଘାସ ତା ଭିତରେ ଅଛି, ଯେଉଁ ରାସ୍ତାରେ ଲୋକ ଚାଲିବା ପାଇଁ ସେଥିରେ କିଛି ମାନେ ତା'ର ସେ ଠିକ୍ ବ୍ୟବସ୍ଥା ନାହିଁ, ଲାଇଟ୍ ନାହିଁ। ତେଣୁ ଆମେ ଏଠି ପୁଣି ବିଜେଡ଼ି ବିଧାୟକ ଅଛନ୍ତି। ତେଣୁ ଆମେ ଆଉ କାହାକୁ କହିବା? ନିଜ କଥା ନିଜେ ଆମ ବହୁତ ଅସୁବିଧା ହେଉଛି। ସେ ପାର୍କଟା ବହୁତ ଅବହେଳିତ ଅବସ୍ଥାରେ ଅଛି। ତେଣୁ ମୁଁ ଚାହୁଁଛି ଯିଏ ବି ହୁଅନ୍ତୁ, ସେ ପାର୍କଟାକୁ ଡେଭଲପ୍ କରନ୍ତୁ। ବେଗୁନିଆର କିଛି ଜନସାଧାରଣ ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟ କିଛି ଚାହୁଁଛନ୍ତି ସେଠି ଆମର ମାନେ ଜୀବନଶୈଳୀଟାକୁ ଆଉ ଟିକେ ଭଲ କରିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ସେ ପାର୍କଟାକୁ ଆଉ ଡେଭଲପ୍ କରନ୍ତୁ ଭଲ ଭାବରେ, ଆଉ ଲୋକମାନେ କିଛି ଉପକୃତ ହେବ।
ସେପଟେ ଲାଇଟ୍ର ଚିହ୍ନବର୍ଣ୍ଣ ନାହିଁ, ଆଉ ପିଲାଙ୍କ ପାଇଁ ରହିଥିବା ଖେଳ ଉପକରଣ ଭାଙ୍ଗିରୁଜି ନଷ୍ଟ ହୋଇପଡ଼ିଛି। ଅନ୍ୟପଟେ ପାଣି ଉଠୁଥିବା ୱାଟର ମାଉଣ୍ଟେନ୍ରୁ ମଧ୍ୟ ଆଉ ପାଣି ବାହାରୁନି। ସନ୍ଧ୍ୟା ତ ଦୂରର କଥା, ସକାଳେ ବି ଏହା ଭିତରକୁ ଲୋକମାନେ ପଶିବାକୁ ନାପସନ୍ଦ କରୁଛନ୍ତି।
ବିଜୁ ପଟ୍ଟନାୟକ ପାର୍କ ଗୋଟେ ଅଛି, କିନ୍ତୁ ସେ ପାର୍କର ଅବସ୍ଥା ଟିକେ ଖରାପ ହୋଇଯାଇଛି। ସେଥିପାଇଁ ଆମର ବ୍ଲକ ତରଫରୁ ଏବଂ ପଞ୍ଚାୟତ ତରଫରୁ ଏ ବର୍ଷ ତା ପାଇଁ କିଛି ଫଣ୍ଡସର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଏନ୍ଆର୍ଜିରେ ମଧ୍ୟ କିଛି ଫଣ୍ଡସ୍ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମର ସେଇ ଯେତିକି ଥିଲା, ସେଇ ପାର୍କ ଭିତରେ ଯେଉଁ ନଟିନ୍ ଗୁଡ଼ା ସବୁ ଥିଲା, ସେଗୁଡ଼ିକ ସଫାସଫି ସରିଯାଇଛି ଏବଂ ତାପରେ ସେଠି ଆମେ ଦେଖୁଥିଲୁ ସବୁ ଲାଇଟ୍ ଗୁଡ଼ାକ ସବୁ ନଷ୍ଟ ହୋଇଯାଇଛି, ଭଙ୍ଗାଭଙ୍ଗି କରି ନେଇଯାଇଛନ୍ତି। ତେଣୁ ସେ ଲାଇଟ୍ ଗୁଡ଼ାକ ଆମେ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ତା ସହିତ ଯେଉଁ କେବଲିଂ ଯେଉଁ ରହିବା କଥା, ସେଗୁଡ଼ା ବି ସେ ନାହିଁ, ସେଗୁଡ଼ିକ ନୂଆ କରି ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତା 2 ମାସ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏବଂ ତା ସହିତ ଯେଉଁ ଗଛ ଗୁଡ଼ାକ ବର୍ତ୍ତମାନ ଲଗାଇଲେ ମରିଯିବ, ତେଣୁ ଗଛ ଗୁଡ଼ାକ ଲଗାଇବା ପାଇଁକି ଆମେ ଜଷ୍ଟ ବର୍ଷା ଦିନ ପୂର୍ବରୁ ସବୁ ଗଛ ଲଗାଲଗି କରି ଏବଂ ଏଇ ନୂଆ ନୂଆ ଭାବରେ ଏ ପାର୍କଟି ଆପଣମାନେ ଆଉ 2 ମାସ ପରେ ଦେଖିପାରିବେ।
ରକ୍ଷଣାବେକ୍ଷଣ ପାଇଁ
ସେଭଳି ମାନେ ବ୍ୟବସ୍ଥା ବର୍ତ୍ତମାନ ହେଇନାହିଁ। ଯେହେତୁ ଏଇଟା ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଇଛି, ଆମେ ସରପଞ୍ଚ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଥିଲୁ ଏବଂ ସେ ପଞ୍ଚାୟତ ତରଫରୁ ରକ୍ଷଣାବେକ୍ଷଣ ପାଇଁ ଗୋଟେ ଲୋକ ବ୍ୟବସ୍ଥା କରିବା ପାଇଁ ତାଙ୍କୁ କହିଛୁ।
ତେବେ ଏହି ପାର୍କର ପୁନରୁଦ୍ଧାର ସମ୍ପର୍କରେ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଖୁବ୍ ଶୀଘ୍ର ଏହି ପାର୍କର ପୁନରୁଦ୍ଧାର କାମ କରାଯିବ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିକୁ ସମ୍ମାନ ଦେଇ ପୁଣି ଥରେ ପାର୍କକୁ ସୁସଜ୍ଜିତ କରାଯିବ ବୋଲି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ପାର୍କଟି ଭଲ ସରସୁନ୍ଦର ପାର୍କ ହେଇଥିଲା, ବହୁତ ଇଲେକ୍ଟ୍ରିକ୍ ଲାଗିଥିଲା। ତାକୁ କିଛି ଦୁର୍ବୃତ୍ତମାନେ, ଯେହେତୁ ତାର କେହି ଚୌକିଦାର ନାହାନ୍ତି, ସରକାର ସେଭଳି କୌଣସି ବ୍ୟବସ୍ଥା କରିନାହାନ୍ତି ତାର ରକ୍ଷଣାବେକ୍ଷଣ କରିବା ପାଇଁ, ତା ଲାଇଟ୍ ଗୁଡ଼ିକ ସବୁ ଲାଇଟ୍ ଗୁଡ଼ିକ କୌଣସି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ତାକୁ ଚୋରି କରି ନେଇଯାଇଛନ୍ତି। ଏବଂ ଆମେ ଏବେ ମାର୍ଚ୍ଚ 5 ତାରିଖ ଦିନ ତାର ଗୋଟେ ସଫାସଫି କରାହେଇଛି, କାର୍ଯ୍ୟକ୍ରମ ହେଇଛି। ଆମେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଭଲ ସୁନ୍ଦର ପାର୍କଟେ ବେଗୁନିଆର, ଆଗାମୀ ଦିନରେ ତାକୁ ଆମେ ଯେଉଁ ଅବହେଳିତ ଅବସ୍ଥାରେ ଅଛି ତାକୁ ରିନୋଭେସନ୍ କରିବୁ। ସରକାରଙ୍କ ପାଖରେ, ବ୍ଲକ ପ୍ରଶାସନ ପାଖରେ ମୁଁ ଦାବି ଉପସ୍ଥାପନ କରିଥିଲି, ଆପଣ ମଧ୍ୟ ଟିକେ ଜଣାଇବାର ଆବଶ୍ୟକତା ଅଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ପାର୍କଟା ରକ୍ଷଣାବେକ୍ଷଣ ଏବଂ ସେଠି ଗୋଟେ ଲୋକର ଆବଶ୍ୟକତା ଅଛି, ଦୁଇଟି ଲୋକଙ୍କ ଜଗୁଆଳିର, ଯିଏକି ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିବେ। ଖରାଦିନ ହେଲା ଗଛପତ୍ରରେ ପାଣି ଦେବା, ଅନେକ ଭଲ ଗଛପତ୍ର ଗୁଡ଼ିକ ତା ଭିତରେ ହେଇଛି। ଅତି ମନୋରମ ପରିବେଶ ତା ଭିତର। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାକୁ ତାର ରିନୋଭେସନ୍ କରିବା ପାଇଁ, ପୁନରୁଦ୍ଧାର କରିକିରି ସରସୁନ୍ଦର କରିବୁ ବୋଲି ଆଶା ରଖୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଅବହେଳିତ ଅବସ୍ଥାରେ ପଡ଼ିଛି। ଆଗାମୀ ଦିନରେ ଭାବୁଛି ତାକୁ ଟିକେ ପୁନରୁଦ୍ଧାର କରିବୁ।